ସ୍ୱାଗତ। ଦିନକୁ ଦିନ ପିଆଜ ଦର ବଢି ବଢି ଚାଲିଛି। ପିଆଜ କେଜି ଏବେ 45ରୁ 50 ଟଙ୍କା ଧରିଲାଣି। ହେଲେ ଦର ନିୟନ୍ତ୍ରଣ ରୋକିବାରେ ବିଫଳ ବିଭାଗୀୟ ମନ୍ତ୍ରୀ କିନ୍ତୁ ବାଉଳି ଚାଉଳି ହେଉଛନ୍ତି। କେତେବେଳେ ଅମଳ କମ କଥା କହୁଛନ୍ତି ତ ପୁଣି କେତେବେଳେ କେନ୍ଦ୍ରକୁ ଦୋଷ ଦେଇ ଖସି ଯାଉଛନ୍ତି। ଆଉ ଦର କମ କଥାରେ ଆଜି ଇ-ଟେଣ୍ଡର ହେଉଥିବା କଥା କହି କେନ୍ଦ୍ର ଆଡକୁ ଆଙ୍ଗୁଠି ଦେଖାଇ ଗଣମାଧ୍ୟମରୁ ଖସିଯାଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଖୋଲା ବଜାରରେ ପିଆଜ କେଜି ପହଞ୍ଚିଲାଣି 45ରୁ 50 ଟଙ୍କା। ଅମଳ ବେଳେ ପିଆଜର ଏପରି ଦରବୃଦ୍ଧି ସାଧାରଣ ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ପିଆଜ ଦର ଗତ ମାସକ ଭିତରେ ପାଖାପାଖି ଦେଢ଼ ଗୁଣ ବଢ଼ିଲାଣି। ହେଲେ ସରକାର ଦରରେ ଅଙ୍କୁଶ କଷିବାରେ ସମର୍ଥ ହୋଇପାରୁନାହାନ୍ତି। ଏମିତିକି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ମନ୍ତବ୍ୟରୁ ଲାଗୁଛି, ଦର ନିୟନ୍ତ୍ରଣ କରିବାରେ ସରକାର ଯେପରି ହାତ ଟେକି ଦେଇଛନ୍ତି। ପିଆଜ ଦର ନିୟନ୍ତ୍ରଣ କେନ୍ଦ୍ରରେ ରହିଛି। ଇ ମାର୍କେଟ ବ୍ୟବସ୍ଥାରେ ଇ ଟେଣ୍ଡରରେ କୃଷିଜାତ ସାମଗ୍ରୀ ବିକ୍ରିର ବ୍ୟବସ୍ଥା ହୋଇଥିବାରୁ ଯିଏ ଅଧିକ ବିଡ୍ କରିବ ସିଏ ପିଆଜ କିଣିଥିବାରୁ ଦର ତାହା ଉପରେ ନିର୍ଭର କରୁଛି ବୋଲି କହି ଖସିଯିବାକୁ ବସିଛନ୍ତି ମନ୍ତ୍ରୀ।
ଆଜ୍ଞା, ଶୀତଳ ଭଣ୍ଡାର ହେତା, ସରକାର ଘିନତେ। ଇଟା ମଣ୍ଡି ଥି ଯେନ୍ତା ଧାନ ବିକ୍ରି ହଉଛେ, ପିଆଜ ବି ଯଦି ହେନ୍ତା ବିକ୍ରି ହେତା ଆଉ ରଖବାର୍ ଲାଗି ଯଦି ଜାଗା ରହେତା ବେଲେ ସୁବିଧା ଥି ଲୋକ ଖାଇବାର୍ କେ ବି ପାଇତେ, ଚାଷୀ ବି ଦୁଇ ପଇସା ପାଇତା।
ମନ୍ତ୍ରୀ ମାନେ, ଏମଏଲଏ ମାନେ ଯାହା ଅଛନ୍ କିନି, ସେମାନେ କିଛି ସୁବିଧା ନାଇଁ ଦେଖବାର୍। ଖାଲି ଅଫିସରେ ଥାଇକରି ଯେନ୍ଟା ଶୁଣୁଛନ୍ ଲୋକର୍, ସେଟା ହିଁ କହୁଛନ୍। ହେଲେ ପ୍ରକୃତରେ ସେମାନେ ଗାଁକେ ବୁଲିକରି ଯାଏତେ, ଚାଷୀର ସୁବିଧା ଅସୁବିଧା ବୁଝତେ କି ବଜାରରେ ହାନି ଲାଭ କାଣା କହିତେ, ସେଟା ହିଁ ଜାଣି ପାରତେ ସେମାନେ।
ନ୍ୟାଚୁରାଲି ବର୍ତ୍ତମାନ ଯେଉଁ ଆପଣଙ୍କର ହେଇଗଲା ଏଗ୍ରିକଲଚର ମାର୍କେଟିଂ, ବର୍ତ୍ତମାନ ପିଆଜ ଏକ୍ସେପ୍ଟ ନାସିକ ଆଉ ତାଡ଼େପଲ୍ଲୀ ଆଉ କେଉଁଠି ଆସୁନି। ବର୍ତ୍ତମାନ ଇ ମାର୍କେଟିଂ ଅନୁସାରେ ସେଇଟା ଟେଣ୍ଡର ଡାକା ହେଉଛି, କ'ଣ ରେଟ୍ ହେବ ସେଇ ରେଟ୍ ଅନୁସାରେ ସେଇଟା ମାର୍କେଟିଂ ହେଉଛି।
ଦର ବୃଦ୍ଧି ହେଉଛି, ସାଧାରଣ ଗ୍ରାହକ ଏଥିରେ
ସେଇଟା ପରା ଟେଣ୍ଡର ରେଟ୍ ହେଉଛି। ବର୍ତ୍ତମାନ ଏନି ଏଗ୍ରିକଲଚର ପ୍ରଡକ୍ଟ ଇ ମାର୍କେଟିଂ ହେବ। ଇ ମାର୍କେଟିଂରେ ଯେଉଁ ଅଞ୍ଚଳରେ ଯାହା ପ୍ରଡକ୍ସନ୍ ହେଉଛି ସେଠି ସେଇଟା ଟେଣ୍ଡର ହେବ, ହାଇଏଷ୍ଟ ରେଟ୍ରେ ଯିଏ କିଣିବ ତାକୁ ଦେବେ।
ପିଆଜ ଦର ବୃଦ୍ଧିକୁ ନେଇ ଗତ ମାସକ ଭିତରେ ମନ୍ତ୍ରୀ ବି ଭିନ୍ନ ଭିନ୍ନ ମନ୍ତବ୍ୟ ରଖିଛନ୍ତି। କେତେବେଳେ ଅମଳ କମ କଥା କହୁଛନ୍ତି ତ ପୁଣି କେତେବେଳେ ନାସିକରୁ ପିଆଜ କମ ଆମଦାନୀ ହେଉଥିବାରୁ ସାରା ଦେଶର ସମସ୍ୟା କଥା କହି ଖସିଛନ୍ତି। ପିଆଜ ଦର 32 ଟଙ୍କା ଥିବାବେଳେ 9 ତାରିଖରେ ମନ୍ତ୍ରୀ କହିଥିଲେ 15 ଦିନ ଭିତରେ ଦର କମିବ। ଶୁଣନ୍ତୁ ପିଆଜ ଦରକୁ ନେଇ କେତେବେଳେ କି କି ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ।
ଠିକ୍ ଦରରେ ପିଆଜ ଯୋଗାଇବା ପାଇଁ ଆଡ଼ଭାନ୍ସ ପିଆଜ କିଣିକିରି ଜୁନ୍ ମାସରୁ ସେପ୍ଟେମ୍ବର ଭିତରେ ମହଜୁଦ ରଖନ୍ତୁ, ଯାହାଦ୍ୱାରା ପିଆଜର ଦର ବୃଦ୍ଧି ହୋଇଗଲେ ଖାଉଟି ଅସୁବିଧାରେ ପଡ଼ିବନି। ବର୍ତ୍ତମାନ ଭାରତରେ କୌଣସି ରାଜ୍ୟରେ ପିଆଜ ନାହିଁ। ମଧ୍ୟପ୍ରଦେଶରେ ପିଆଜ କ୍ରପ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଓଡ଼ିଶାରେ ଦୈନିକ ପ୍ରାୟ 1500 ଟନ୍ର ପିଆଜ ଆବଶ୍ୟକତା ଅଛି ଏବଂ 1500 ଟନ୍ ପିଆଜ ସାଧାରଣ ଭାବେ କିଣାଯାଉଛି। ତ ବର୍ତ୍ତମାନ ପିଆଜ ସର୍ଟେଜ୍ ହେବ ନାହିଁ। ଆଉ 15 ଦିନ ଭିତରେ ନୂଆ ପିଆଜ ବାହାରିଲା ପରେ, ବର୍ଷା ଟିକେ କମିଲା ପରେ ଏହାର ଦାମଟା କମିବାର ଆଶା ରଖାଯାଉଛି।
ରାଜ୍ୟରେ ଦୈନିକ 150 ଟନ୍ର ପିଆଜ ଆବଶ୍ୟକତା ରହିଛି। ହେଲେ ଏବେ ଆସୁଛି ମାତ୍ର 80 ଟନ୍ ପିଆଜ। ଦର ବଢୁଥିବାରୁ ଚାହିଦା କମୁଛି, ତେଣୁ ବ୍ୟବସାୟୀ ପିଆଜ ଆମଦାନୀ କରିବାକୁ ଡରୁଛନ୍ତି। ତେବେ ପିଆଜ ଅମଳ ବେଳେ ଯଦି ଦର ଏତେ ରହୁଛି, ତେବେ ଆଗକୁ ସ୍ଥିତି କଣ ହେବ ତାହା ଜଳଜଳ ହୋଇ ଦେଖାଯାଉଛି। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।